ଆମର ଭୀମ ଭୋଇ ଯେ କି ସୋନପୁରର, ତାହାକେ ଆମେ ସମ୍ମାନ ଦଉଛୁ, ତାର ପ୍ରତିମୂର୍ତ୍ତିକେ ନେଇକରି ସେମାନେ ଘର ଭିତରେ ଲୁକେଇଛନ୍। ଆମେ ଦିନେ ଦେଖି ଯାଇଥିଲୁ ଯେ ଦେଖିଲୁ ଯେ ସେ ଜାଗାରେ ଚେରେ ଅନେକ ଲୋକ ଝାଡ଼ା ବସିକିରି ଅପରିଷ୍କାର କରିଦେଇଛନ୍। ତ ଆପଣମାନେ ସେଥିର୍ ଲାଗି ପ୍ରଶାସନକେ ଗୋଟେ ଲେଖିକିରି ଦେମା। ଯଦି ନେଇ କରବା, ଆଗାମୀ ଦିନରେ ପୁରା ବଡ଼ ଭାରି ବିକ୍ଷୋଭ କର୍ମା, ତାରପରେ ଯାକୁ ଆମର କଥା ଶୁଣବି। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରି ମୋର ବକ୍ତବ୍ୟ ବିରାମ ଦଉଛି।
ବଲାଙ୍ଗୀର ସୋନପୁର ଡିସିସି ବ୍ୟାଙ୍କର ଡାଇରେକ୍ଟର ହିସାବରେ ମୁଁ ଆପଣମାନଙ୍କୁ କହୁଛେ ଯେ ଜଙ୍ଗଲ ଜମି ଯିଏ ପାଇଛନ୍, ଆଜି 15-20 ବର୍ଷ ହେଲାନ ଜଙ୍ଗଲ ଜମି ଆମର ଆଦିବାସୀମାନେ ପାଇକିରି ସେଟା ଧାନ ଚାଷ କରିକିରି ରେଜିଷ୍ଟ୍ରେସନ କରି ନାଇଁ ପାରବାକ। ଆଜି ଟାଇମ୍ ଅଛେ। ସବୁ ଦୁଇ ଜିଲ୍ଲାକେ ଆମେ ଇନଭିଟେସନ ଦେଇଛୁ। ଦୁଇ ଜିଲ୍ଲାକେ କୁହାହେଇଛେ ଯେ ସେ ଭାଇ ସେ ପାର୍ଚା, ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଧରିକିରି ରେଜିଷ୍ଟ୍ରେସନ କରିବେ। ସବୁ ଭାଇମାନଙ୍କୁ ମୁଇଁ ରିକ୍ୱେଷ୍ଟ କରିକିରି କହୁଛେ ଇ ଆମର ଜଙ୍ଗଲ ଜମି ଯେତିକି ଲୋକ ପାଇଛନ୍, ଆଜି 15-20 ବର୍ଷ ହେଲାନ, ଧାନ ବିକି ନାଇଁ ପାରବାକ, ଧାନ କରୁଛନ୍, କୌଣସି ସୋସାଇଟିରେ ନାଇଁ କରବାକ। ସୋସାଇଟିକେ ଯିବେ, ମୋ ନମ୍ବର ରଖିବେ, ମୋ ନମ୍ବର ରଖିବେ, ସେ ସୋସାଇଟି ସେକ୍ରେଟାରୀ ନୁ ମତେ ଫୋନ କରିବେ। ଯେନ୍ ସୋସାଇଟି ହେଲେ ବି। ସବୁ ଭାଇମାନଙ୍କୁ ମୁଁ କହିଦେଇଛେ, ବ୍ଲକର ଆମର ପ୍ରେସିଡେଣ୍ଟ ଭାଇମାନଙ୍କୁ କହିଦେଇଛେ, ଜିଲ୍ଲା ପ୍ରେସିଡେଣ୍ଟକୁ କହିଛେ, ଆମର 15-20 ବର୍ଷ ଭିତରେ ଯେନ୍ ଧାନ ଯେନ୍ ବିକ୍ରି ନାଇଁ ହଉଥିଲା, ସେ ଆମେ ନା ରେଜିଷ୍ଟ୍ରେସନ କରିକିରି ଆମେ କାର୍ଡ ବିକି ପାରମା। ଏତିକି କହି ମୋ ବକ୍ତବ୍ୟ ବନ୍ଦ କରିଦେଇଛି।
ଆମର୍ ସମାଜର ଜଣେ ଗର୍ବ ଅଛନ୍ ଆମର୍ ପାଖେ, ଯେ କି ଆମର୍ ଡୁଙ୍ଗରିପାଲି ହାଇସ୍କୁଲର ଶିକ୍ଷକ। ସେ ଗୋଟେ କବି ହେ। ତାଙ୍କର କବିର ପରିଚୟ ଟିକେ ଆମକୁ ଦେବେ। ସେ ଗୋଟେ କବିତା ଗାଇବାର୍ ଲାଗି ଚାହୁଁଛନ୍, ଅନୁରୋଧ କରିଛନ୍। ଏକାଦଶିଆ ବର୍ଗେ ଆମର ଖମସିରିପାଲି ଡୁଙ୍ଗରିପାଲି ଯେନ୍ ହାଇସ୍କୁଲ ଅଛେ, ସେନେ ସେ ଶିକ୍ଷକତା କାମ କରୁଛନ୍। ବରଗଡ଼ ଆଜ୍ଞା।
ଧନ୍ୟବାଦ। ଆଜି ବହୁତ ଗର୍ବର ବିଷୟ, ସୋନପୁର ଜିଲ୍ଲାରେ ଆମେ ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛୁ। ସେହି ଅବସରରେ ଆଜିକାର ସଭାପତି, ମୁଖ୍ୟ, ଧନ୍ୟବାଦ, ମୁଖ୍ୟ ଅତିଥି ସମସ୍ତଙ୍କୁ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କୁ ସମସ୍ତଙ୍କୁ ମୋର ହୃଦୟର ଗଭୀର କୋଣରୁ ନମସ୍କାର ଏବଂ ସାମ୍ନାରେ ଉପସ୍ଥିତ ଥିବା ସୁଧୀବୃନ୍ଦ, ମା ମାଉସୀ ସମସ୍ତଙ୍କୁ, ବଡ଼ମାନଙ୍କୁ ନମସ୍କାର ଏବଂ ଛୋଟମାନଙ୍କୁ ଆଶୀର୍ବାଦ। ଆଜି ଗୋଟେ ଗର୍ବର ଦିବସ। ଏଇ ଦିବସ ସେଠାନେ କିନ୍ତୁ ସେ ପ୍ୟାକ୍ସ ଯଦି ଦେଖବାର୍ ଲାଗି ଗଲେ, ସେନେ ସଭ୍ୟ ଦେଖିବେ, ଏସଟି ସଭ୍ୟ ନାଇଁ ବି ଥିବେ ଗୋଟେ ପ୍ୟାକ୍ସରେ। ନିହାତି ଭାବରେ ଆମେ ଚେଷ୍ଟା କରୁ ସେନେ ମେମ୍ବର ରହିକିରି ସେହି ପ୍ୟାକ୍ସରେ ଆମେ ସଭ୍ୟ ରହୁ, ଦରକାର ପଡ଼ିଲେ ସେନେ ସଭାପତି ବି ରହୁ, ଯାହାର ଫଳରେ କି ଆମେ ଆମର ଅଧିକାର ଆମେ ପାଇପାରମା। ଦେଖିବେ, ଏତେ ପରିଶ୍ରମ କରି ଆମେ ଧାନ ଚାଷ କରୁଛୁ, ଭଲ ଧାନ ବିକିଲେ ବି 3 କେଜି ଲେଖାନ୍, 4 କେଜି ଲେଖାନ୍ ସେନେ କଟନୀ ଛଟନୀ ହଉଛି। ସେ ଜିନିଷକେ ଆମେ ସମସ୍ତ ସଭାପତି, ବ୍ଲକ, ସବୁ ବ୍ଲକ ସଭାପତି ଅଛନ୍, ତାହାକେ ଦୃଷ୍ଟିରେ ରଖିକି ଆଗାମୀ ଦିନରେ ଚେଷ୍ଟା କରିବେ କେନ୍ତିକିରି କଟନୀ ଛଟନୀ ମାନେ ବନ୍ଦ ହେବା ଏବଂ ସେହି ପ୍ୟାକ୍ସରେ ଆମେ ନିଜେ ଗୋଟେ କେମିତି ସଭାପତି ରହିପାର, ଆମର ଜାତି କେମିତିକିରି ଆମର ଏସଟିରେ ଯଦି ଜଣେ ଜଣେ ସଭାପତି ରହିପାରିଲେ ଆହୁରି ଉନ୍ନତି ହେଇପାରତା।